ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପସଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ମୋ ଭିଡ଼ିଓଟା କାହିଁକି ଆଣିଛି ଜାଣିଛନ୍ତି କି? ଗୋଟେ ପ୍ରଡ଼କ୍ଟର ମୁଁ ରିଭ୍ୟୁ, ଏ ପ୍ରଡ଼କ୍ଟଟା ଆପଣମାନଙ୍କୁ ସେୟାର କରିବି। ଆଉ ସେ ପ୍ରଡ଼କ୍ଟଟା ନା ଆକ୍ଚୁଆଲି ହେୟାର ଉପରେ ରିଲେଟେଡ଼୍ ଅଛି, ତ ସେଥିପାଇଁ ସେ ରିଭ୍ୟୁ ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋର ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆଉ ମୋ ଭିଡ଼ିଓକୁ ଯଦି ଟିକେ ବି ଭଲ ଲାଗିଛି, ତ ସିଓର ଲାଇକ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ତା'ର ରିଭ୍ୟୁ କେମିତି ସବୁ ଆପଣମାନଙ୍କୁ ଲାଗିଲା। ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ମୁଁ ମାନେ ଆକ୍ଚୁଆଲି ସେ ପ୍ରଡ଼କ୍ଟଟା ମୋର ଫାର୍ଷ୍ଟ ଟାଇମ୍ ୟୁଜ୍, ତ ତା'ର ରିଭ୍ୟୁଟା ମୁଁ ଆପଣମାନଙ୍କୁ ଭାବିଲି ସିଓର ସେୟାର କରିବି। ଆଉ ସ୍କିପ୍ ନ କରିକି ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ସେ ଭିଡ଼ିଓ ମାନେ ସେ ପ୍ରଡ଼କ୍ଟର କ'ଣ ସବୁ ମୋତେ ଇଫେକ୍ଟ କରିଛି। ଆଉ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ମୁଁ ଏର ରିଭ୍ୟୁଟା ଆପଣମାନଙ୍କୁ ସେୟାର କରିବି ଭାବିଲି, ତ ସେୟାର କରୁଛି। ଏଇଟା ମୁଁ ପୂର୍ବରୁ କେଉଁ କଲର୍ ୟୁଜ୍ କରେ ମୋର ହେୟାରରେ, ଆଉ ତା'ର ଗୋଟେ ଭିଡ଼ିଓ ମୁଁ ବନେଇଛି ପୂର୍ବରୁ। ଯିଏ ମୋର ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ନା ମୋ ଚ୍ୟାନେଲ୍ ଏ ଭିଡ଼ିଓର ଉପରେ ଦେଇଦେବି ତା'ର ଲିଙ୍କ୍ଟା। ଆପଣମାନେ ତା ଉପରେ କ୍ଲିକ୍ କରିକି ସେ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ମୁଁ ରେଗୁଲାର ବେସିକ୍ରେ କେଉଁ କଲର୍ ୟୁଜ୍ କରେ, ସେ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ। ଆଉ ଏଇଟା ନା ମୋର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ତା'ର ରିଭ୍ୟୁଟା ତ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇଟା ଅଛି L'Oreal Paris 3.16 burgundy colour with fresh rose oil। ସେ ଦାବା କରୁଛି ଏଇଟା ନୋ ଏମୋନିଆ ବୋଲି। Excellence cream, triple care colour, 100% grey coverage କରିବ, ଲଙ୍ଗ୍ ଲାଷ୍ଟିଂ କରିବ ବୋଲି ସେ ଦାବା କରୁଛି। ଆଉ ଫାର୍ଷ୍ଟରେ ଅଛି protective colouring cream enriched with pro keratin and protective serum। Second ଅଛି scalp comfort shampoo, delicately cleanses scalp to unveil rich natural colour। Third ଅଛି French rose oil, nourishes moisture for soft smooth hair with lustrous shine। ଏଇଟା ନା ପୁରା ଡିଟେଲ୍ ସେଥିରେ ଲେଖା ହେଇଛି କେମିତି କ'ଣ ୟୁଜ୍ କରିବା, ଆଉ ତା'ର ସବୁ ଫାଷ୍ଟ ଆଣ୍ଡ ମାନେ ଷ୍ଟାର୍ଟିଂରୁ ସେ ଲେଖିଛି, କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ତା'ର ସବୁ ଡିଟେଲ୍ ଦେଇଛି। ଆଉ ୟାର ନା ରେଟ୍ ଅଛି 279। ଏଇଠି ନା କଭରରେ ତା'ର ଡିଟେଲ୍ ଲେଖା ହେଇଛି, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍ ଆଉ MRP ମଧ୍ୟ। ଆଉ ଏଥିରେ ନା ଭଲସେ ଡିଟେଲ୍ ସବୁ ଲେଖା ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ୟୁଜ୍ କରିବେ। ଆଉ ଏଥିରେ ଗୋଟେ ସାମ୍ପୋ ଅଛି, ଗୋଟେ fresh rose oil nourishes moisture cream ଗୋଟେ ଅଛି, ଆଉ ଗୋଟେ ହେୟାର୍ କଲର୍ କ୍ରିମ୍ ଅଛି, ଆଉ ଗୋଟେ ହେୟାର୍ କଲର୍ ଲିକ୍ୱିଡ଼ ଟାଇପ୍ର ଗୋଟେ କ୍ରିମ୍ ଅଛି। ଏମିତି ଚାରି ପାର୍ଟରେ ମାନେ ଏଥିରେ ଅଛି। ଆଉ ଦୁଇଟା ଗ୍ଲୋଭ୍ ଦେଇଛି, ହ୍ୟାଣ୍ଡ ଗ୍ଲୋଭ୍, ଯେଉଁଟାକି ଆପଣ ହ୍ୟାଣ୍ଡ ଗ୍ଲୋଭ୍ ଲଗେଇକି ଆକୁ କଲର୍ଟା ୟୁଜ୍ କରିବେ ହେୟାର୍ରେ। ଚାଲନ୍ତୁ, ଆମର ଏଠି ଷ୍ଟାର୍ଟ କରିବା। ଆଉ ଗୋଟେ ଦେଖିଥିବେ ସ୍କ୍ରିନ୍ରେ କେଉଁ କଲର୍ ଆଉ ଏଠି ମୁଁ ୟୁଜ୍ କରୁଛି, ବର୍ଗଣ୍ଡି କଲର୍ ୟୁଜ୍ କରୁଛି। ମୁଁ ଏଠି ବ୍ଲାକ୍ କଲର୍କୁ ବର୍ଗଣ୍ଡି କଲର୍ ମୋ ହେୟାର୍କୁ ଚେଞ୍ଜ କରିବି, ତ ସେଥିପାଇଁ ମୁଁ ବର୍ଗଣ୍ଡି କଲର୍ ୟୁଜ୍ କରୁଛି। ତ ମୁଁ ଏଠି ନେଇଛି 1:1 ହିସାବରେ ମୁଁ ଏଠି କ୍ରିମ୍ ନେଇଛି, ମାନେ ଲିକ୍ୱିଡ଼ ଆଉ କ୍ରିମ୍ 1:1 ହିସାବରେ ନେଇଛି। ହାଫ୍ ପାର୍ଟ ମୁଁ ଏଠି ୟୁଜ୍ କରୁଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ହେୟାର୍ କଲର୍ ୟୁଜ୍ କରିବେ ନା, ମନେ ରଖିଥିବେ, ଯେଉଁ କଲର୍ ଆପଣ ୟୁଜ୍ କରୁଛନ୍ତି ସେଇ କଲର୍ ଆସିଲା ନ ଆସିଲା ଯାଏଁ ଆପଣମାନେ ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଏଠି ମୋର ଲାଇଟ୍ ବର୍ଗଣ୍ଡି କଲର୍ ହେଇ ମାନେ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ମୋର ହ୍ୟାଣ୍ଡରେ ଗ୍ଲୋଭ୍ ଲଗେଇଦେଲି, ଯେଉଁଟା ସେ ଦେଇଥିଲା ତା'ର ବକ୍ସରେ। ଆଉ ଏଇଟା ନା ଯେମିତି ମୋ ବଡ଼ିରେ କିଛି ମାନେ ମୋ ଡ୍ରେସ୍ କିଛି ଖରାପ ହେବନି, ତା ଅନୁସାରେ ମୁଁ ଏଠି କଭର୍ କରିଦେଇଛି ମୋ ବଡ଼ିକୁ ପୁରା। ଆଉ ଏଠି ମୋ ହେୟାର୍କୁ ନା ପୂର୍ବରୁ ୱାଶ୍ କରିଦେଇଥିବି ଭଲସେ, ଆଉ ଅଏଲ୍ ମୁଁ ବିଲକୁଲ ବି ଲଗେଇନି। ତା ପୂର୍ବରୁ ମୁଁ ସାମ୍ପୋରେ ଭଲସେ ୱାଶ୍ କରିଦେଇଥିଲି। ଆଉ ଏଠି ଦୁଇ ପାର୍ଟରେ ମୁଁ ଗୋଟେ ହେୟାର୍କୁ ଭାଗ କରିଦେଲି। ମନେ ରଖିଥିବେ, ଯେତେବେଳେ ବି ଆପଣ ହେୟାର୍ କଲର୍ ୟୁଜ୍ କରୁଛନ୍ତି, ଯେଉଁ କଲର୍ ବି ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ମନେ ରଖିଥିବେ ହେୟାର୍କୁ ନା ଭଲସେ ୱାଶ୍ କରିଦେଇଥିବେ, ଯେଉଁଟାକି ଯେଉଁ କଲର୍ ଆପଣ ଲଗେଇବେ ସେଇଟା ଭଲସେ କଲରିଂ ହେବ।
ଦେଖନ୍ତୁ, ମୁଁ ଏଠି ନା ପାର୍ଟ ପାର୍ଟ କରିକି ଲଗେଇ ଦେଉଛି ଭଲସେ ହେୟାର କଲର୍ ବ୍ରସ୍ ଦ୍ୱାରା। ଗୋଟେ ସାଇଡ଼୍ ମୁଁ ଏଠି ଭଲସେ ପାର୍ଟ ପାର୍ଟ କରିକି ଲଗେଇ ସାରିଲା ପରେ ପୁଣି ଆରପଟ ସାଇଡ଼୍ ବି ଲଗେଇବି। ନେକ୍ସଟ ତାର ପଛ ଭାଗ ବି ଲଗେଇବି। ଯିଏ ମୋର ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ଭଲସେ ଯାଇକି ଦେଖିଦିଅନ୍ତୁ। ସେଇ ପୂର୍ବ ଭିଡ଼ିଓରେ ମୁଁ ବହୁତ ବଢ଼ିଆ ସେ ଡିଟେଲ୍ ଦେଇଛି, କେମିତି ଆପଣ ନିଜେ କଲର୍ କାହାର ମାନେ ସହାୟତା ନ ନେଇକି ଆପଣ ନିଜେ କଲର୍ ଲଗେଇ ପାରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ୟୁଜ୍ କରୁଛି। ହେୟାର ବ୍ରସ୍ ଦ୍ୱାରା ଗୋଟେ ସାଇଡ଼୍ରେ କମ୍ବ ଅଛି ଆଉ ଗୋଟେ ସାଇଡ଼୍ରେ ବ୍ରସ୍ ଅଛି। ତ ଗୋଟେ ସାଇଡ଼୍ରେ ଯେଉଁ ବ୍ରସ୍ ଅଛି, ସେଇ ସାଇଡ଼୍ରେ ଲଗାଉଛି। ପୁଣି ଆଉ ଥରେ ପଛପଟ ସାଇଡ଼୍ରେ ଯେଉଁ କମ୍ବ ଅଛି, ସେ କମ୍ବ ଦ୍ୱାରା ମାନେ କମ୍ କରିନେଉଛି, ଯେଉଁଟାକି ଭଲସେ ସେ ଚାରିଆଡ଼େ ଭଲସେ ଲାଗିବ ହେୟାର କଲର୍ଟା। ଦେଖନ୍ତୁ, ଏଇଠି ନା ମୁଁ ଯେତିକି କ୍ରିମ୍ ଆଉ ତା'ର ଲିକ୍ୱିଡ଼ ଯେଉଁ ମୁଁ ୟୁଜ୍ କରିଥିଲି, ସେ ଭିତରେ ନା ମୋର ସରିଯାଇଥିଲା। ତ ମୋତେ ସେତିକି ନା ମୋର ହେୟାରକୁ ମାନେ ହେଲାନି। ତ ମୁଁ ଏଠି କ'ଣ କଲି, ପୁଣି ଆଉ ଯାହା ବଳକା ଥିଲା ନା, ସବୁତକକୁ ଭଲସେ ମିକ୍ସ କରିଦେଲି। ଆଉ ଏଇଠି ଗୋଟେ ମୋତେ ଏଇଟା ଅସୁବିଧା ହେଲା, କାହିଁକିନା ମୁଁ ଏଠି ହାଫ୍ ମିକ୍ସ କରିଥିଲି। ଯେହେତୁ ମୋର ଏଠି ଲଙ୍ଗ୍ ହେୟାର ଥିଲା, ମୋତେ ନା ହେୟାରର ଚାରିଆଡ଼େ ଲଗାଇବାର ଥିଲା। ତ ଆପଣ ଯଦି ହେୟାରର ଯଦି ଆପଣଙ୍କର ଯଦି ଲଙ୍ଗ୍ ହେୟାର ଅଛି ଆଉ ଯଦି ହେୟାରର ମାନେ ସବୁଆଡ଼େ ଲଗାଇବାର ଅଛି, ତ ସବୁତକ ଭଲସେ ମିକ୍ସ କରିବେ। ମୁଁ ଏଇଠି ମୋର ଗୋଟେ ଭୁଲ ହେଇଯାଇଥିଲା। ତ ମୁଁ ଏଠି ଅଳ୍ପ ମିକ୍ସ କରିଥିଲି, ମାନେ ହାଫ୍ ପାର୍ଟ ୟୁଜ୍ କରିଥିଲି। ଭାବିଲି ଆଉ ନେକ୍ସଟ ଟାଇମ୍ ଏଇଟା ୟୁଜ୍ କରିବି। ତ ଏଇଠି ମୋର ଯେହେତୁ ହେଇନଥିଲା, ପୁଣି ଥରେ ଆକୁ ଆଉ ଥରେ ଆଉ ଯାହା ବଳକା ଥିଲା ସବୁତକ ମିକ୍ସ କରିଲି ଆଉ ସବୁତକ ମୋର ହେୟାରରେ ଲଗେଇଲି। ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ମୁଁ ଜାଣିପାରିଲିନି ମୋତେ କେତିକି କ'ଣ ଲିକ୍ୱିଡ଼ଟା ଦରକାର ପଡ଼ିବ ମୋ ହେୟାରରେ। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ଭଲସେ ମିକ୍ସ କରିଲି। ମିକ୍ସ କରିକି ଭଲସେ ହ୍ୟାଣ୍ଡ ଦ୍ୱାରା ମୁଁ ମୋର ଲଗେଇ ଦେଉଛି। ହ୍ୟାଣ୍ଡ ଆଉ ବ୍ରସ୍ର ହେଲ୍ପରେ ମୁଁ ଲଗେଇ ଦେଉଛି। ଯେହେତୁ ମୁଁ ହ୍ୟାଣ୍ଡରେ ଗ୍ଲୋଭ୍ ଲଗେଇଛି, ତ ମୋ ହାତ କିଛି ମଧ୍ୟ ଖରାପ ହେବନି। ଆକ୍ଚୁଆଲି ଏଇଠି ନା ଏଇ ଲୋରିଏଲ୍ ପ୍ୟାରିସ୍ ଏକ୍ସଲେନ୍ସ କ୍ରିମ୍ ନା, ଏଇଟା ସିଏ ଦାବା କରୁଛି ଯେ ଲଙ୍ଗ୍ ଲାଷ୍ଟିଂ କରିବ ବୋଲି। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଯେହେତୁ ଏଇଟା ନୋ ଅମୋନିଆ ଅଛି, ହେୟାର ମାନେ ହେୟାରର ରୁଟ୍କୁ ବି କିଛି ଖରାପ କରିବନି ଆଉ ହେୟାର ମଧ୍ୟ କିଛି ବି ଖରାପ କରିବନି। ସେଥିପାଇଁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଟ୍ରାଏ କରୁଛି, ଦେଖିବା ଯଦି ଟିକେ ମାନେ ଲଙ୍ଗ୍ ଲାଷ୍ଟିଂ କରିବ। ଯେହେତୁ ଏବେ ନା ସମର୍ ସିଜନ୍ ଚାଲିଛି, ସମର୍ ସିଜନ୍ରେ ନା ଆମର ହେୟାର ବେଳେବେଳେ ନା ୱେଟ୍ ହେଇକି ଥାଏ, ତ କଲର୍ଟା ନା ଲଙ୍ଗ୍ ଲାଷ୍ଟିଂ କରେନି ବେଳେବେଳେ। ତ ମୁଁ ଭାବିଲି ଦେଖିବା, ଏଇଟା ଟ୍ରାଏ କରିବା, ଏଇଟା ତ ଯିଏ ଦାବା କରୁଛି ନାହିଁ ଲଙ୍ଗ୍ ଲାଷ୍ଟିଂ କରିବ ବୋଲି। ଯଦି 2 ମନ୍ଥ ବି ଗଲା, ୱାନ୍ ଆଉ ନହେଲେ 2 ମନ୍ଥ ବି ଗଲା ମଧ୍ୟ, ଏଇଟା ମୋ ପାଇଁ ବେଷ୍ଟ ହେବ। କାହିଁକିନା ମୁଁ ଯେଉଁ କଲର୍ ପୂର୍ବରୁ ମାନେ ରେଗୁଲାର ବେସିକ୍ରେ ୟୁଜ୍ କରେ, ସିଏ ନା 15 ଟୁ 20 ଡେଜ୍ ହିଁ ଯାଏ, ଅଧିକ ଦିନ ମୋର ଯାଏନି। ତ ମୁଁ ସେଇଟା ଭାବିଲି ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଚାଲନ୍ତୁ ଦେଖିବା ମୋର ଏଇ କଲର୍ଟା କେତେ ଦିନ ଯାଉଛି। କିନ୍ତୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିପାରିବିନି ମୋର ହେୟାର କଲର୍ଟା ମାନେ କେତେ ଦିନ ଯାଉଛି, କିନ୍ତୁ ହେୟାର କଲର୍ କେଉଁ ଟାଇପ୍ର ଆସୁଛି ସିଓର ଏଇଟା ସେୟାର କରିବି। କିନ୍ତୁ ମୋ ନେକ୍ସଟ ଆଉ ଯଦି ଭିଡ଼ିଓ ମୋର ଦେଖିବେ, ମୁଁ ସିଓର ସେୟାର କରିବି ଯେ ନେକ୍ସଟ ମୋର ବ୍ୟୁଟି ଟିପ୍ସ ଭିଡ଼ିଓ ଯଦି ମୋ ଚ୍ୟାନେଲରେ ଆପଣମାନେ ଯଦି ମୋ ଯେଉଁ ସହିତ ଯୋଡ଼ି ହେଇକି ରହିବେ, ତ ମୁଁ ସିଓର ଆପଣମାନଙ୍କୁ ସେୟାର କରିବି ମୋର ଏଇ ଯେଉଁ ଲୋରିଏଲ୍ ପ୍ୟାରିସ୍ ହେୟାର କଲର୍ଟା ମୋର କେତେ ଦିନ ଏଇଟା ଲଙ୍ଗ୍ ଲାଷ୍ଟିଂ କଲା ଆଉ କେତେ ଦିନ ମୋର ହେୟାର କଲର୍ରେ ରହିଲା, ସିଓର ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ମୋ ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣମାନେ ମୋ ଚ୍ୟାନେଲକୁ ଯୋଡ଼ି ହେଇକି ରହିବେ, ଯେଉଁଟାକି ମୁଁ ନେକ୍ସଟ ଆପଣମାନଙ୍କୁ ମଧ୍ୟ ସେୟାର କରିଲେ ଜାଣିପାରିବେ। ତ ସିଓର ମୋ ଚ୍ୟାନେଲକୁ ଏବେ ଯାଇକି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ତ ଟିକେ ଯଦି ଭଲ ଲାଗିଥିବ ମୋତେ ଲାଗୁଛି, ତ ସିଓର ଲାଇକ୍ ଏବେ ହିଁ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଲାଷ୍ଟରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା ଆଉ ଆପଣମାନଙ୍କର କ'ଣ ସବୁ ହେଲ୍ପ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଦେଖନ୍ତୁ, ମୁଁ ଏଇଠି ନା କଲର୍ ତକ ସବୁ ହେୟାରରେ ଏଇଠି ଲଗେଇ ଦେଉଛି, ପୁରା ଲାଷ୍ଟ ଯାଏଁ ଏଇଠି ଲଗାଉଛି। ମୋତେ ଯେତିକି ହେଲା ସେତିକି ମୁଁ ସବୁତକ ହେୟାରରେ ମୁଁ ଗୋଟେ ଭଲସେ ହାତ ଦ୍ୱାରା ମୁଁ ଭଲସେ ଯେମିତି ଅଏଲ୍ ଲଗାଏ ନା, ସେମିତି ଲଗେଇ ଦେଉଛି। ଲଗେଇକି ମୁଁ ଗୋଟେ ଏଠି ହେୟାର କ୍ଲିପ୍ ଦ୍ୱାରା ବାନ୍ଧିଦେବି ଉପରକୁ। ଟିକେ ଟିକେ କମ୍ କରିଦେଉଛି, ଯେଉଁଟାକି ମାନେ ଯେଉଁ ହେୟାର କଲର୍ଟା ନା ସେ ଚାରିଆଡ଼େ ଭଲସେ ଲାଗିବ। ଦେଖନ୍ତୁ, ଆଉ ଯାହା ବଳକା ମୋର ସେ କଣ୍ଟେନର୍ ଥିଲା ନା, ସବୁତକ ତଳ ପାର୍ଟ ମୋର ଯେଉଁ ହେୟାର ଅଛି ସବୁତକକୁ ପୋଛି ଦେଉଛି। କିଛି ବି ମୋର ଏଠି ୱେଷ୍ଟ ହେଲାନି, ମୋତେ ଏଇଟା ସବୁତକ ୟୁଜ୍ ଏଠି ଲାଗିଲା। ଆଉ ଏଠି ସ୍କ୍ରିନ୍ ଆପଣମାନେ ଦେଖୁଥିବେ କ'ଣ ଏଇଟା, ତ ଏଇଟା ମୁଁ ଦେଖାଉଛି। ଏଇଟା ନା ଆର ହେୟାର ପ୍ରୋଟେକ୍ଟିଭ୍ ସାମ୍ପୋ ମଧ୍ୟ ରହିଛି। ତ ଏଇଟା ଯଦି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଲୋରିଏଲ୍ର ନା ହେୟାର୍ ପ୍ରୋଟେକ୍ଟିଭ୍ ସାମ୍ପୋ ମଧ୍ୟ ଆସେ, ମାନେ ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ କରିବ ହେୟାର୍କୁ। ଦେଖନ୍ତୁ, ମୋର ଏଠି ନା ଡ୍ରାଏ ହେଇଗଲାଣି, ଶୁଖିଗଲାଣି। ତ ଚାଲନ୍ତୁ ଯିବା, ମୁଁ ଏଠି ହେୟାର୍ ୱାଶ୍ କରିବି। ଆପଣମାନଙ୍କୁ ହେୟାର୍ ୱାଶ୍ କରିକି ଦେଖାଉଛି, ଆଗକୁ ଦେଖେଇବି ଭିଡ଼ିଓରେ। ଏଇଟା ନା ଗୋଟେ ସାମ୍ପୋ ଆଉ ଗୋଟେ ସେରମ୍ ଥିଲା, ତ ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ସେଇ ଯେଉଁ ପାଉଚ୍ ଥିଲା, ସେ ପାଉଚ୍ରେ ହିଁ ଏଇଟା ମୁଁ ୱାଶ୍ କରିଲି। ଦେଖନ୍ତୁ, ମୋ ହେୟାର୍ ଏବେ ନା ହେୟାର୍ ନା ଟିକେ ୱେଟ୍ ଅଛି, ମାନେ ଓଦା ଅଛି ଟିକେ ହେୟାର୍ଟା। ତ ମୁଁ ଆପଣମାନଙ୍କୁ ସେୟାର କରୁଛି କଲର୍ଟା କେଉଁ ଟାଇପ୍ର ଅଛି। ମୋ ହେୟାର୍ ନା ବହୁତ ହି ସ୍ମୁଥ୍ ଲାଗୁଥିଲା। ଏଇଟା ମୋର ବହୁତ ମାନେ ବହୁତ ବଢ଼ିଆ ଲାଗୁଥିଲା ହେୟାର୍ଟା, ଆଉ ମୋତେ ଲାଗୁଛି ଏଇଟା ଟିକେ ଭଲ ରହିବ ବୋଲି।
ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ସବୁ ପ୍ରଡ଼କ୍ଟଟା ତାକୁ ରିଭ୍ୟୁ କରିଲି, ମାନେ ନିଜେ ମୋ ହେୟାର୍ରେ ଲଗେଇଲି ଆଉ ମୋ ହେୟାର୍ ଏଇ ଟାଇପ୍ର କଲର୍ ହେଇଛି ଦେଖନ୍ତୁ।
ଦେଖନ୍ତୁ, ହେୟାର୍ କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲା। ଏବେ ବି ମୋ ହେୟାର୍ ଟିକେ ନା ଓଦା ଅଛି। ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ସବୁ
ଆଉ ମୋର ଯେତିକି ଗ୍ରେ ହେୟାର୍ ଥିଲା, ସବୁତକ ଲୁଚି ଯାଇଛି ଆଉ ସବୁ କଲର୍ ହେଇଯାଇଛି। ଯେହେତୁ ସେଥିରେ ସାମ୍ପୋ ବି ଥିଲା ଆଉ ସେଥିରେ ଗୋଟେ ଟାଇପ୍ର ଗୋଟେ ସେରମ୍ ମଧ୍ୟ ଥିଲା, ତ ତା ଦ୍ୱାରା ମୋର ହେୟାର୍ ମଧ୍ୟ ବହୁତ ସ୍ମୁଥ୍ ଅଛି, ସାଇନ୍ ଅଛି ଆଉ ବହୁତ ମାନେ ଗୋଟେ ଟେକ୍ସଚର୍ ଗୋଟେ ଦେଉଛି ହେୟାର୍ର, ବହୁତ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ବାକି ଆଉ ଯେଉଁ କଲର୍ଟା ମାନେ କେତେ ଦିନ ଲଙ୍ଗ୍ ଲାଷ୍ଟିଂ କରିବ, ସେଇଟା ଆକ୍ଚୁଆଲି ମୁଁ ଜାଣିନି। ଆଉ ଆଗକୁ ମୋ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ସିଓର ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ ମାନେ କଲର୍ଟା ଆଉ କେତେ ଦିନ ରହିଲା, କ'ଣ ହେଲା। କିନ୍ତୁ ମୋର ଯେଉଁ ମାନେ ପୂର୍ବର ଭିଡ଼ିଓ ଯିଏ ଦେଖିଥିବ ନା ବ୍ୟୁଟି ଟିପ୍ସର, ମାନେ ଗୋଟେ ଆଉ ଗୋଟେ ମୁଁ ହେୟାର୍ କଲର୍ ଆପଣମାନଙ୍କୁ ସେୟାର କରିଥିଲି, ସେ କଲର୍ ମୁଁ ଆକ୍ଚୁଆଲି ପ୍ରାୟ ମୁଁ ସେଇଟା ୟୁଜ୍ କରେ। ତ ଯେତେବେଳେ ମୋତେ ଦରକାର ହୁଏ ଗ୍ରେ ହେୟାର୍କୁ ମାନେ କଲର୍ କରିବା ପାଇଁ, ତ ମୁଁ ସେଇ କଲର୍ ହିଁ ୟୁଜ୍ କରେ। ଆଉ ସେଇ ଭିଡ଼ିଓଟା ଯିଏ ବି ଦେଖିନି, ମୁଁ ସିଓର ମୋର ଉପରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ତାକୁ ମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ ଆଉ ତା'ର ରିଭ୍ୟୁ ମଧ୍ୟ ଦେଖିପାରିବେ। ଆଉ ଯାହାକୁ ବି ସେଇଟା ବି ଭଲ ଲାଗିଲେ, ଆପଣମାନେ ସେଇ କଲର୍ଟା ୟୁଜ୍ କରିପାରିବେ। ଆଉ ଏଇଟା ତ ଆପଣମାନେ ଦେଖିଲେ ମୋତେ କେମିତି କ'ଣ ମାନେ ତା'ର ରିଭ୍ୟୁଟା କେମିତି ସବୁ ରହିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଦେଖିପାରୁଥିବେ ମୋ ହେୟାର୍ କେଉଁ ଟାଇପ୍ର ରହିଛି, ବହୁତ ସ୍ମୁଥି ରହିଛି ଆଉ ବହୁତ ମାନେ ଗୋଟେ ସାଇନିଂ ଗୋଟେ ଦେଉଛି ହେୟାର୍ର। ଦେଖନ୍ତୁ, କଲର୍ ବି ରହୁଛି, ହେୟାର୍ କଲର୍ ବି ହେଇଛି। ଦେଖନ୍ତୁ, ମୁଁ ପୁରା ଆକ୍ଚୁଆଲି ସେଇଟା ମୁଁ ହାଫ୍ କରିଥିଲି, କିନ୍ତୁ ସେଇଟା ମୋତେ ମାନେ ହେଲାନି, ଆଉ ମାନେ ଉପର ଭାଗ ଲଗେଇଲା ଭିତରେ ହିଁ ମୋର ସେତିକି ସରିଗଲା। ତ ପୁଣି ଥରେ ଆଉ ଥରେ ନେକ୍ସଟ ମୁଁ ସବୁ ମିକ୍ସ କରିକି ଆଉ ଥରେ ପୁଣି ତଳ ହେୟାର୍କୁ ସବୁ ଲଗେଇଲି। ଦେଖିପାରୁଥିବେ ମୋ ହେୟାର୍ କେଉଁ ଟାଇପ୍ର କଲର୍ ଆସିଛି, ଗୋଟେ ବର୍ଗଣ୍ଡି କଲର୍ ଯେହେତୁ ସେଇଟା ଥିଲା। ଲାଇଟିଂ ପଡ଼ିଲେ ନା ଦେଖିପାରୁଥିବେ, ସେପଟେ ୱିଣ୍ଡୋସ୍ ଅଛି, ତ ୱିଣ୍ଡୋସ୍ରେ ମୋତେ ଲାଇଟ୍ ପଡ଼ିଲେ କେତେ ମାନେ କଲର୍ଟା କେମିତି ଦେଖାଯାଉଛି ଦେଖିପାରୁଥିବେ, ବର୍ଗଣ୍ଡି ଟାଇପ୍ର କଲର୍ ଦେଖାଯାଉଛି। ମୋତେ ଏତେ ଏମିତି ହିଁ କଲର୍ ଦରକାର ଥିଲା, ମାନେ ବ୍ଲାକ୍ ସହ ଟିକେ ବର୍ଗଣ୍ଡି ସାଇନିଂ କଲର୍ ମୋତେ ଟିକେ ଦରକାର ଥିଲା। ତ ମୋ ପାଇଁ ଏଇଟା ସୁଇଟେବୁଲ୍ ହେଲା। ଆଉ କଲର୍ ବି ମୋତେ ସେମିତି କିଛି ଇଫେକ୍ଟ କରିଲାନି, ମାନେ ଯେଉଁ ଇଚିଂ ହରିକା ସବୁ ହୁଏ ନା, ସେଇଟା ମୋତେ କିଛି ହେଲାନି ଆଉ ମୋତେ ବି ଭଲ ଲାଗିଲା। କିନ୍ତୁ କେତେ ଦିନ ମୋର ଏଇଟା ଲଙ୍ଗ୍ ଲାଷ୍ଟିଂ କରିବ, ସେଇଟା ମୁଁ ଜାଣିନି। ଯେହେତୁ ଏବେ ସମର୍ ସିଜନ୍ ଚାଲିଛି, ସମର୍ ସିଜନ୍ ହେଲେ କ'ଣ ଆମର ଯେତିକି ମାନେ ହେୟାର୍ର ରୁଟ୍ରେ ନା ଝାଳ ରହୁଥାଏ, ତ ଓଦା ବି ରହିଥାଏ। ସେ କଲର୍ଟା କେତେ ଦିନ ରହିବ ଆକ୍ଚୁଆଲି ମୁଁ ଜାଣିନି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଏଇ କଲର୍ଟା ମୋର କେତେ ଦିନ ରହିବ। ଆଉ ଚାଲନ୍ତୁ, ଆଉ ବେଶୀ କିଛି ଗପୁନି, ପୁଣି ଥରେ ଆଣିବି ଆଉ next video, beauty tips video. ଆଉ ସେତେବେଳେ ଯାଏଁ ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ହଁ, ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଫେସବୁକ୍ରେ ଯିଏ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଯିଏ ଫଲୋ କରିନାହାନ୍ତି, ରୁପ୍ସା ଓଡ଼ିଆ ଚ୍ୟାନେଲ୍ ଯାଇକି ପ୍ଲିଜ୍ ଯାଇକି ଫଲୋ କରିଦିଅନ୍ତୁ। ଆଉ ଟ୍ୱିଟରରେ ଯିଏ ମୋତେ ଫଲୋ କରିନାହାନ୍ତି, ରୁପ୍ସା ପଣ୍ଡା ଆଇଡ଼ିରେ ଫଲୋ କରିଦିଅନ୍ତୁ। ସେତେବେଳେ ଯାଇ ମୁଁ ରହୁଛି, ପୁଣି ଥରେ ଆଣିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆଉ ସେତେବେଳେ ଯାଇ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।